ଅଫ୍ କରିଛି। ମୁଁ ତ ଆଗରୁ ଅଫ୍ କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ନମସ୍କାର, ଜୟ ମା ତାରିଣୀ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପୂର୍ବରୁ ଗୋଟେ ଭିଡ଼ିଓ ସେୟାର କରିଥିଲି, ଆପଣମାନେ ଗୋଟେ ସେଟିଂ ଅନ୍ କରିକି କେମିତି ଫେସବୁକ୍ଟାକୁ ମାନେ ଗ୍ରୋ କରିପାରିବେ, ତ କିଛିଟା ବି ଟିପ୍ସ ମାନିବାକୁ ପଡ଼ିବ। ତ ସେଇ ବିଷୟରେ ଆପଣମାନଙ୍କୁ ସେୟାର କରୁଛି। ମୁଁ ବି ଗୋଟେ ଟେକ୍ନିକାଲ୍ ଚ୍ୟାନେଲରୁ ଦେଖିକି କରିଥିଲି, ତ ତାପରେ ମୋର ଗ୍ରୋ ହେଇଛି। ତ କିଛିଟା ତ ନିୟମ ମାନିବାକୁ ପଡ଼ିବ। ତ ପ୍ରଥମେ କହିଦେଉଛି, ଆପଣମାନେ ଯଦି ପେଜ୍ ଖୋଲିଛନ୍ତି ତ ପ୍ରପର୍ ଭିଡ଼ିଓ ସବୁଦିନ ଦିଅନ୍ତୁ। ଯଦି ବି ଦେଇପାରୁନାହାନ୍ତି, କିଛି ରିଲ୍ସ ହେଉ କି ଫଟୋ ହେଉ, ଆପଣମାନେ କଣ୍ଟିନ୍ୟୁ କରନ୍ତୁ, ଜମା ବି ଗ୍ୟାପ୍ କରନ୍ତୁନି। ଆଉ ଯଦି ଗ୍ୟାପ୍ କରିଦିଅନ୍ତି, ତାହେଲେ ଫେସବୁକ୍ ଆପଣମାନଙ୍କ ଚ୍ୟାନେଲକୁ ଆଗକୁ ନେବନି। ତ କିଛି ନା କିଛି ଆପଣମାନଙ୍କୁ ପୋଷ୍ଟ କରିବାକୁ ପଡ଼ିବ। ତେଣିକି ଭିଡ଼ିଓ ହେଉ କି ରିଲ୍ସ ହେଉ କି ଆମର ଫଟୋ ହେଉ, ସବୁଦିନ ଆକ୍ଟିଭ୍ ରହିବାକୁ ପଡ଼ିବ ପ୍ରଥମତଃ। ତାପରେ ଆପଣମାନଙ୍କୁ କେଉଁ ଟାଇମ୍ରେ ପକାଉଛନ୍ତି, ତ ସେଇ ଟାଇମ୍ରେ କଣ୍ଟିନ୍ୟୁ ଭିଡ଼ିଓ ଦେବାକୁ ପଡ଼ିବ। ଆଜି ଧର ସକାଳୁ ଦେଇଦେବେ, କାଲି 4ଟା ବେଳେ ଦେଇଦେବେ, ପହରଦିନ ମାନେ ଖରାବେଳେ ଦେଇଦେବେ, ସେମିତି ହେବନି। ଗୋଟେ ଟାଇମ୍ କଣ୍ଟିନ୍ୟୁ କରନ୍ତୁ, 5-10 ମିନିଟ୍ ଏପଟ ସେପଟ ହେଲେ ଚଳିବ। ଏଗୁଡ଼ା ଟିପ୍ସ ଆପଣମାନଙ୍କୁ ମାନିବାକୁ ପଡ଼ିବ। ତାପରେ କିଛି ନିୟମ ଅଛି, ତ ଆପଣମାନଙ୍କୁ ସେୟାର କରୁଛି। ଆପଣଙ୍କ ଫେସବୁକ୍ର ଭିଡ଼ିଓକୁ ଏଠି ସେଠି ସେୟାର କରନ୍ତୁନି। ଯେଉଁଠି ସେୟାର କରୁଛନ୍ତି, ସେ ପ୍ରପର୍ ଯେମିତି ଦେଖିବେ। ଆଉ ଏଠି ସେଠି ସେୟାର କରିଦେବେ, ଆପଣମାନଙ୍କ ଭିଡ଼ିଓ ରିଚ୍ଟା ଡାଉନ୍ ହେଇଯିବ। ସେମାନେ ୱାଚ୍ କରିବେନି, ଯେହେତୁ ଆପଣମାନଙ୍କ ରିଚ୍ଟା ଡାଉନ୍ ହେଇଯିବ। ତାପରେ ଯଦି ଆପଣମାନେ ନିଜ ଭିଡ଼ିଓକୁ ନିଜ ଆଇଡ଼ିରୁ ଦେଖିବେ କିମ୍ବା ପେଜ୍ରୁ ପ୍ରୋଫାଇଲ୍ କି ସେୟାର କରିବେ, ପେଜ୍ରୁ ପ୍ରୋଫାଇଲ୍ କି କେବେ ବି ସେୟାର କରନ୍ତୁନି ଆଉ ନିଜ ଭିଡ଼ିଓକୁ ନିଜେ ୱାଚ୍ କରନ୍ତୁନି। ଯଦି ନିଜ ଭିଡ଼ିଓକୁ ନିଜେ ୱାଚ୍ କରିବେ, ତାହେଲେ ଫେସବୁକ୍ ପେଜ୍ଟା ଆପଣଙ୍କର ବହୁତ ଡାଉନ୍ ହେଇଯିବ। ତ ବେଳେବେଳେ, ବେଳେବେଳେ କ'ଣ, ସବୁବେଳେ ଆମର ନିଜର ଭିଡ଼ିଓ ଅଟୋ ପ୍ଲେ ହେଇକି ଚାଲେ। ତ ସେ ସେଟିଂଟା ଆମେ ଯଦି ଅଫ୍ କରିଦେବା, ଆଉ ନିଜ ଭିଡ଼ିଓଟାକୁ ଆମେ ନିଜେ ଦେଖିପାରିବା ନାହିଁ। ତ ସେଇ ସେଟିଂଟା କେମିତି ଅଫ୍ ହେବ, ତ ଆପଣମାନଙ୍କୁ ମୁଁ କେମିତି ସେଟିଂଟା ଅଫ୍ କରିଛି, ମୁଁ ତ ଆଗରୁ ଅଫ୍ କରିଛି, ଆପଣମାନଙ୍କୁ ଦେଖାଇ ଦେଉଛି, ଆପଣମାନେ ବୁଝିପାରିବେ। ଆଶା କରୁଛି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚିନ୍ତ ହେଲ୍ପଫୁଲ୍ ହେବ। ଯଦି ଆଜିର ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଫେସବୁକ୍ରେ ଥିଲେ ଫଲୋ କରିଦେବେ, ୟୁଟ୍ୟୁବରେ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଫେସବୁକ୍ରେ ଯଦି ଫଲୋ କରୁଛନ୍ତି, ତାହେଲେ ୟୁଟ୍ୟୁବରେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ମୁଁ ଆପଣମାନଙ୍କୁ ବତେଇ ଦେଉଛି କେମିତି ଆପଣମାନଙ୍କ ଅଟୋ ପ୍ଲେଟାକୁ ମାନେ ଅଫ୍ କରିବେ, ଯାହାଦ୍ୱାରା କି ଆପଣମାନଙ୍କର ଭିଡ଼ିଓ ଆଉ ଆପଣମାନେ ନିଜେ ୱାଚ୍ କରିପାରିବେ ନାହିଁ, ଅଟୋ ପ୍ଲେ ହେବନି। ତ ଭିଡ଼ିଓଟାକୁ ଭଲସେ ଦେଖିବେ, ସ୍କିପ୍ କରିବେ ନାହିଁ। ତ ଆଶା କରୁଛି ଆଜିର ଭିଡ଼ିଓଟା ଆପଣଙ୍କୁ ନିଶ୍ଚିତ ହେଲ୍ପଫୁଲ୍ ହେବ।
ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ସ୍କ୍ରିନ୍ ଉପରକୁ ପଳେଇ ଆସିଛି। ତ ଏଠି ମୁଁ ଫେସବୁକ୍ଟା କ୍ଲିକ୍ କଲା ପରେ ମୋର ପ୍ରୋଫାଇଲ୍ କି ପଳେଇ ଆସିଛି। ଏଠି ସେଟିଂ ଅଛି। ସେଟିଂ ଅନ୍ କଲା ପରେ ଏଠି ପେଜ୍ ସେଟିଂ କ୍ଲିକ୍ କଲା ପରେ ଏଠି ଆମର ତଳକୁ ଯିବା। ଆମର ତଳକୁ ଗଲା ପରେ ଏଠି ଆମର ପୁରା ତଳକୁ ଯିବା। ଆପଣମାନଙ୍କର ଥିବ ମିଡ଼ିଆ ଆଣ୍ଡ କଣ୍ଟାକ୍ଟ, ସେଠିକି କ୍ଲିକ୍ କରିବା। ଏଠି ଅଟୋ ପ୍ଲେ ଅଛି। ତ ଅଟୋ ପ୍ଲେଟାକୁ କ୍ଲିକ୍ କଲା ପରେ ଏଠି ନେଭର ଅଟୋ ପ୍ଲେ ଅଛି, ସେଠି ମୁଁ ନେଭର କରିଦେଇଛି। ଆପଣ ଟିକ୍ ମାରିଦେବେ, ଆପଣମାନଙ୍କର ବି ସେଟିଂଟା ଅଫ୍ ହେଇଯିବ।